ଗୋଟେ ନଦୀକୁ ଦୁଇଟି ଉପାୟରେ ଅତିକ୍ରମ କରାଯାଏ। ଏକ, ଅନୁକୂଳ ପରିସ୍ଥିତି। ଦୁଇ, ପ୍ରତିକୂଳ ପରିସ୍ଥିତି। ଯଦି ଜଣେ ଗୋଟେ ନଦୀକୁ ଅନୁକୂଳ ପରିସ୍ଥିତିରେ ଅତିକ୍ରମ କରେ, ତେବେ ସେ ନଦୀ ଅତିକ୍ରମ କରିବାର ଅର୍ଥ କିଛି ବୁଝିପାରେ ନା, ଜଳ ସ୍ରୋତରେ ପଡ଼ିଯାଏ, ସୁଚାରୁ ରୂପେ ନଦୀ ଅତିକ୍ରମ କରିଯାଏ। ଯଦି ନଦୀଟିକୁ ପ୍ରତିକୂଳ ପରିସ୍ଥିତିରେ ଅତିକ୍ରମ କରିଥାଏ, ସେ ନଦୀ ଅତିକ୍ରମର ଅର୍ଥ ବୁଝିପାରେ। ତେଣୁ ସଂସାର ରୂପକ ନଦୀ ଅତିକ୍ରମ କଲାବେଳେ ଯଦି ଅନୁକୂଳ ପରିସ୍ଥିତି ଛାଡ଼ି ପ୍ରତିକୂଳ ପରିସ୍ଥିତି ସମ୍ମୁଖୀନ ହୁଏ, ତେବେ କେବେ ଅଧୈର୍ଯ୍ୟ ହେବ ନାହିଁ, କେବେ ଭାଙ୍ଗି ପଡ଼ିବ ନାହିଁ, କେବେ ମନ ଦୁଃଖ ବି କରିବ ନାହିଁ। କାରଣ ଯେଉଁ ବ୍ୟକ୍ତି ସଂସାର ରୂପକ ନଦୀରେ ପ୍ରତିକୂଳ ପରିସ୍ଥିତିରେ ଅତିକ୍ରମ କରିଥାଏ, ତାକୁ କେବେ ସଂସାର ଭୟ ଦେଖାଏ ନାହିଁ। ଧନ୍ୟବାଦ।